ଆଜି ପବିତ୍ର ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ଦ୍ୱାଦଶୀ ତିଥି, ଅର୍ଥାତ୍ ଚମ୍ପକ ଦ୍ୱାଦଶୀ। ଆଜି ମହାପ୍ରଭୁଙ୍କର ଗୁଆଲି ଯାତ୍ରା। ମହାପ୍ରଭୁଙ୍କର ଦଶମୀ ତିଥିରେ ଅଭିଷେକ ସରିଛି, ଅର୍ଥାତ୍ ରାଜାନ୍ଦ୍ରୀ ଅଭିଷେକ ସରିଛି ଏବଂ ଗତକାଲି ଥିଲା ମହାପ୍ରଭୁଙ୍କର ବିବାହ ଉତ୍ସବ, ଅର୍ଥାତ୍ ରୁକ୍ମିଣୀ ହରଣ ଏକାଦଶୀ ଥିଲା ଏବଂ ମହାପ୍ରଭୁଙ୍କର ଅତି ଜାକଜମକର ବିବାହ ଉତ୍ସବ ଅନୁଷ୍ଠିତ ହେଲା ଏବଂ ମହାପ୍ରଭୁଙ୍କର ବିବାହ ଉତ୍ସବରେ ଭକ୍ତମାନେ ମନ ଭରି ମହାପ୍ରସାଦ ସେବନ କଲେ, ଜୟ ଜୟ ଜଗନ୍ନାଥ ଶବ୍ଦ କରି ଉଚ୍ଚାରଣ କରି ଏ ବଡ଼ଦାଣ୍ଡରେ ଗଲେ। ଏବଂ ଆଜି ହେଉଛି ଗୁଆଲି ଯାତ୍ରା ମହାପ୍ରଭୁଙ୍କର, ଆଜି ହେଉଛି ନଗର ପରିକ୍ରମା। ନିଶ୍ଚିତ ଭାବରେ କହିପାରିବା ସବୁଠାରୁ ବଡ଼ ଦିବସ। ଆପଣ ଦେଖିପାରୁଥିବେ ଚିତ୍ର, ଭକ୍ତମାନଙ୍କର କିଭଳି ଭାବରେ ଏ ଲାଗିଛି ସମାଗମ, ମହାପ୍ରଭୁଙ୍କର ସମାଗମ ଲାଗିଛି। ଦର୍ଶନ କରିବେ, କାରଣ ଆଜି ମହାପ୍ରଭୁଙ୍କ ମନ ଭାରି ଉତ୍ସନ। ମହାପ୍ରଭୁଙ୍କ ଉତ୍ସନ ଏଇଥିପାଇଁ, ଗତକାଲି ଯାତ୍ରା ସରିଛି ମହାପ୍ରଭୁଙ୍କର, ମହାପ୍ରଭୁ ବିବାହ ଉତ୍ସବ ସରିଛି। ଆଜି ପ୍ରଭୁ ପନ୍ତି ଖାଇବେ, ବିଭିନ୍ନ ସ୍ଥାନ ଯିବେ, ଦେବାଳୟ ପୀଠ ଯିବେ, ପନ୍ତି ଖାଇବେ। ତାରି ଭିତରେ ମୋ ସହିତ ଯୋଡ଼ି ହେଇଯାଇଛନ୍ତି ଜଗନ୍ନାଥ ସଂସ୍କୃତି ଗବେଷକ ତଥା ମହାପ୍ରଭୁଙ୍କର ଅଙ୍ଗଲାଗି ସେବକ ମୁକ୍ତିକାନ୍ତ ପ୍ରତିହାରୀ। ସିଧାସଳଖ ପ୍ରତିକ୍ରିୟା ନେବା। କ'ଣ କହିବେ, ଆଜି ମହାପ୍ରଭୁଙ୍କର ବଡ଼ ଉତ୍ସବର ଦିବସ, 2 ଦିନ ହେବ, ଦଶମୀ ତିଥିରେ ମହାପ୍ରଭୁ ଅଭିଷେକ ହେଲେ, ଗତକାଲି ମହାପ୍ରଭୁ ବିବାହ ଉତ୍ସବରେ ଯୋଉ ଯୁବକ ବୟସରେ ଯୋଉ ଥାଏ ଉତ୍ସାହ ଯେ ମୋର ବାହାଘର ହବ, ପ୍ରଭୁଙ୍କର ମଧ୍ୟ ସେଇଭଳି ଭାବରେ ଗତକାଲି ବାହାଘର ସରିଛି ଏବଂ ଆଜି ମହାପ୍ରଭୁଙ୍କର ଗୁଆଲି ଯାତ୍ରା। କ'ଣ ସେ ଜଗନ୍ନାଥ ସଂସ୍କୃତିର ମହାନତା?
ଜୟ ଜଗନ୍ନାଥ ଭଗବାନ କି ଜୟ। ଜଗନ୍ନାଥ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ କଳିଯୁଗର ଜୀବନ୍ତ ଠାକୁର, ଯାହାଙ୍କର କି ଇଏ ମାନବୀୟ ଲୀଳା। ମହାପ୍ରଭୁଙ୍କର ମାନବୀୟ ଲୀଳା ମଧ୍ୟରେ 12 ମାସରେ 13 ଯାତ୍ରା ମଧ୍ୟରେ ମହାପ୍ରଭୁଙ୍କର ରୁକୁଣାହରଣ ଏକାଦଶୀ ଏବଂ ଚମ୍ପକ ଦ୍ୱାଦଶୀ ଅନ୍ୟତମ। ମହାପ୍ରଭୁଙ୍କର ଇଏ ମାନବ ଲୀଳା ମଧ୍ୟରେ ମହାପ୍ରଭୁ ବିବାହ ପାଇଁ ଆପଣଙ୍କର ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଦଶମୀରେ ମହାପ୍ରଭୁ ଅଭିଷେକ ହୋଇଥିଲେ। ଗତକାଲି ଚମ୍ପକ ଦ୍ୱାଦଶୀ ତିଥିରେ ରୁକୁଣାଙ୍କୁ ହରଣ କରି, ମହାଲକ୍ଷ୍ମୀକୁ ହରଣ କରି ମହାପ୍ରଭୁ ବିବାହ ହୋଇଥିଲେ। ମହାପ୍ରଭୁଙ୍କର ବିବାହ ଉତ୍ସବ ବିଳମ୍ବିତ ରାତ୍ରରେ ଅନୁଷ୍ଠିତ ହୋଇଛି ଏବଂ ଗତକାଲି ଶ୍ରୀମନ୍ଦିରରେ ସେବାୟତମାନଙ୍କ, ବିଭିନ୍ନ ବର୍ଗର ସେବାୟତମାନଙ୍କ ତରଫରୁ ଭକ୍ତମାନଙ୍କୁ ମହାପ୍ରସାଦ ମଧ୍ୟ ଭୋଜନ ମିଳିଛି। ଭକ୍ତମାନଙ୍କୁ, ଲକ୍ଷ ଲକ୍ଷ ଭକ୍ତ ବିନା ପଇସାରେ ମହାପ୍ରଭୁଙ୍କର ବିବାହ ଉତ୍ସବ ମହାପ୍ରସାଦ ଭୋଜନ କରିଛନ୍ତି। ବିବାହ ଠାକୁର ବର୍ତ୍ତମାନ ବିବାହ ମଣ୍ଡପରେ ବିରାଜମାନ କରିଥିଲେ, ବର୍ତ୍ତମାନ ଦକ୍ଷିଣ ଘର ନିକଟରେ ବିଜେ କରିଛନ୍ତି। ଲକ୍ଷ ଲକ୍ଷ ଭକ୍ତ ବିବାହ ଠାକୁରଙ୍କୁ ଆଜି ଚମ୍ପକ ଦ୍ୱାଦଶୀ ତିଥିରେ ଦର୍ଶନ କରୁଛନ୍ତି। ଆଷାଢ଼ ମାସ ଶୁକ୍ଳ ପକ୍ଷ ଦ୍ୱାଦଶୀ, ଚମ୍ପକ ଦ୍ୱାଦଶୀ ଏକ ପବିତ୍ର ତିଥି। ଆଜି ମହାପ୍ରଭୁଙ୍କର ଗୁଆଲି ଯାତ୍ରା ଏବଂ ନଗର ପରିକ୍ରମା। ମଧ୍ୟାହ୍ନ ଧୂପ ପରେ ବିବାହ ଠାକୁର ମଦନମୋହନ ମହାପ୍ରଭୁ ଏବଂ ମହାଲକ୍ଷ୍ମୀ ରତ୍ନ ସିଂହାସନକୁ ବିଜେ କରିବେ। ମହାପ୍ରଭୁଙ୍କର ଆଜ୍ଞାମାଳ ପ୍ରାପ୍ତ ହୋଇ ବିବାହ ଠାକୁର ପାଲିଙ୍କିକୁ ବିଜେ କରିବେ। ମହାପ୍ରଭୁଙ୍କର ପାଲିଙ୍କି ବିଭିନ୍ନ ବର୍ଗର ସେବାୟତମାନଙ୍କ ଗ୍ରହଣରେ ଏବଂ ଭକ୍ତମାନଙ୍କର ଗ୍ରହଣରେ ବହୁ ସୁନ୍ଦର ପଟୁଆରରେ ନଗର ପରିକ୍ରମାରେ ପ୍ରଥମେ ମହାପ୍ରଭୁ ଶ୍ରୀନହରକୁ ବିଜେ କରିବେ। ଶ୍ରୀନହରରେ ପ୍ରଭୁଙ୍କର ଆଦ୍ୟ ସେବକ ଗଜପତି ମହାରାଜ ପ୍ରଭୁଙ୍କର ବନ୍ଦାପନା କରିବା ସହିତ ରାଜନୀତି ହେବ ଏବଂ କିଛି ଗୁପ୍ତନୀତି ମଧ୍ୟ ଶ୍ରୀନହରରେ ଅନୁଷ୍ଠିତ ହେବ। ଶ୍ରୀନହର ନୀତି ସାରି ବିବାହ ଠାକୁର ପାଲିଙ୍କିକୁ ବିଜେ କରିବେ। ମହାପ୍ରଭୁଙ୍କର ବିବାହ ଠାକୁରଙ୍କର ପାଲିଙ୍କି ପଟୁଆର ସହିତ ବାଲିସାହି ବିଜୟ ଦାଣ୍ଡ ହୋଇ ହରଚଣ୍ଡୀ ସାହି ନୀତ ଜମ୍ବେଶ୍ୱର ମନ୍ଦିରକୁ ବିଜେ କରିବେ। ଜମ୍ବେଶ୍ୱର ମନ୍ଦିରରେ ମହାପ୍ରଭୁଙ୍କର ପଞ୍ଚଗ୍ରାସୀ ଅନୁଷ୍ଠିତ ହେବ। ଯେଭଳି ଶିବ ବିବାହରେ ଶୀତଳ ଷଷ୍ଠୀ ଦିନ ପଞ୍ଚୁ ମହାଦେବେ ଶ୍ରୀମନ୍ଦିରକୁ ଆସି ପଞ୍ଚଗ୍ରାସୀ କରିଥିଲେ ଲକ୍ଷ୍ମୀଙ୍କ ମନ୍ଦିରରେ, ଆଜି ସେଇଭଳି ଜମ୍ବେଶ୍ୱରଙ୍କ ମନ୍ଦିରରେ ମହାପ୍ରଭୁଙ୍କର ପଞ୍ଚଗ୍ରାସୀ ନୀତି ଅନୁଷ୍ଠିତ ହେବ। ମଦନମୋହନ ମହାପ୍ରଭୁ ଏବଂ ଭୂଦେବୀ, ମଦନ ମୋହନ ମହାପ୍ରଭୁ ଏବଂ ମହାଲକ୍ଷ୍ମୀଙ୍କୁ ଜମ୍ବେଶ୍ୱର ମହାପ୍ରଭୁ ପଞ୍ଚଗ୍ରାସୀ କରାଇବେ। ପଞ୍ଚଗ୍ରାସୀ ହେଲା ପରେ ବିବାହ ଠାକୁର ପାଲିଙ୍କିରେ ବିଜେ କରି ସେବାୟତମାନଙ୍କ ଗ୍ରହଣରେ ଏବଂ ଭକ୍ତମାନଙ୍କ ଗ୍ରହଣରେ ହରଚଣ୍ଡୀ ସାହି ହୋଇ ହରଚଣ୍ଡୀ ସାହିରୁ ବିଭିନ୍ନ ଜାଗାରେ ପନ୍ତି ଭୋଗ ଖାଇ ଶ୍ରୀମନ୍ଦିରକୁ ବାହୁଡ଼ା ବିଜେ କରିବେ। ଏହିଭଳି ଆଜି ଚମ୍ପକ ଦ୍ୱାଦଶୀର ଦିବସ, ମହାପ୍ରଭୁଙ୍କର ରଥଯାତ୍ରାର ଅୟାମ ଆରମ୍ଭ ହୋଇସାରିଛି। ଆଜି ନଗର ପରିକ୍ରମା, ମହାଲକ୍ଷ୍ମୀ ମହାପ୍ରଭୁଙ୍କର ଆଜି ଶ୍ରୀମନ୍ଦିରକୁ ବାହୁଡ଼ା ବିଜେ କଲା ପରେ ମହାପ୍ରଭୁଙ୍କର ବିଭିନ୍ନ ନୀତି ରହିଛି, ଯାହାକି ମହାପ୍ରଭୁ ସ୍ନାନ ଯାତ୍ରା ଦିନେ ସ୍ନାନ କରିବେ, କିନ୍ତୁ ମହାଲକ୍ଷ୍ମୀଙ୍କୁ ସାଥିରେ ନ ନେଇ ସ୍ନାନ କରିବେ, ଯାହାକି ଆଜିଠାରୁ ମହାଲକ୍ଷ୍ମୀ ମହାପ୍ରଭୁଙ୍କ ଠାରୁ ଦୂରେଇ ରହିବେ। ପୁନଶ୍ଚ ମହାପ୍ରଭୁଙ୍କର ଏ ଯେଉଁ ଗଇଁଠାଳ, ବିବାହ ଗଇଁଠାଳ ପଡ଼ିଥାଏ, ଯେଉଁଦିନ ମହାପ୍ରଭୁ ଶ୍ରୀମନ୍ଦିରକୁ ବିଜେ କରିବେ, ନୀଳାଦ୍ରି ବିଜେ କରିବେ, ସେଇଦିନ ମହାପ୍ରଭୁ ମାନଭଞ୍ଜନ ପାଇଁ ମହାଲକ୍ଷ୍ମୀଙ୍କୁ ରସଗୋଲା ଖୁଆଇ ମାନଭଞ୍ଜନ କରାଇ ସେଇଦିନ ମହାପ୍ରଭୁଙ୍କର ଇଏ ଗଇଁଠାଳ ଖୋଲାଯିବ। ଆଜି
ମହାପ୍ରଭୁଙ୍କର ଗତକାଲି ଥିଲା ବିବାହ ଉତ୍ସବ। ହଜାର ହଜାର ସଂଖ୍ୟାରେ ମହାପ୍ରଭୁଙ୍କର ଭୋଜି ଖାଇଛନ୍ତି ଭକ୍ତ, ଅର୍ଥାତ୍ ମହାପ୍ରସାଦ ସେବନ କରିଛନ୍ତି। ସେ ଦୃଶ୍ୟ ଶ୍ରୀମନ୍ଦିର ଭିତରେ କିଭଳି ଥିଲା ଆଜ୍ଞା?
ନିଶ୍ଚିତ ଭାବରେ ବହୁ ଚିତ୍ତାକର୍ଷକ ଦୃଶ୍ୟ ଥିଲା, ଯାହାକି ସମସ୍ତ ସେବାୟତ ମାନେ, ସମସ୍ତ ସେବାୟତ ନିଯୋଗମାନେ ଭକ୍ତମାନଙ୍କୁ ମହାପ୍ରସାଦ ଆପ୍ୟାୟିତ କରିଥିଲେ, ଯାହାକି ଭୋଜି ମହାପ୍ରଭୁଙ୍କର ବିବାହ ଭୋଜି କହିଥିଲେ, ଯାହାକି ଯେଉଁ ଯେଉଁ ଲକ୍ଷ ଲକ୍ଷ ଭକ୍ତମାନେ ଆସିଥିଲେ, ସେମାନେ ନିଜକୁ ଧନ୍ୟ କରି ଯାଇଛନ୍ତି ଏବଂ ଆଜି ମଧ୍ୟ ମହାପ୍ରଭୁ ବିବାହ ଉତ୍ସବ ଠାକୁରଙ୍କର ନଗର ପରିକ୍ରମା ଦର୍ଶନ କରିବେ। ଏହା ନିଶ୍ଚିତ ଭାବରେ ଏକ ସୁନ୍ଦର ପରମ୍ପରା ଯେଉଁ ସୃଷ୍ଟି ହୋଇଛି।
ନିଶ୍ଚିତ ଭାବରେ ଆହୁରି ଗୋଟିଏ କଥା ଆପଣଙ୍କଠୁ ଜାଣିବା ପାଇଁ ଚାହିଁବା। 12 ମାସେ ମହାପ୍ରଭୁଙ୍କର 13 ଜାତ। ଏ 13 ଜାତ ଭିତରେ ମୁଖ୍ୟ ଜାତ ହେଲା ସ୍ନାନ ଯାତ୍ରା ଏବଂ ଘୋଷ ଯାତ୍ରା, ଆଉ ସମସ୍ତ ଯାତ୍ରା ହେଉଛି ଉପଯାତ୍ରା। ତା ଭିତରେ ମହାପ୍ରଭୁଙ୍କର ଏଇ ଯୋଉ ଘୋଷଯାତ୍ରାର ପ୍ରକ୍ରିୟା ଆରମ୍ଭ ହେଲା, ଆଉ କିଛି ଦିନ ଅର୍ଥାତ କିଛି ଘଣ୍ଟା ପରେ ମହାପ୍ରଭୁ ସ୍ନାନ ଯିବେ, ସେ କିଭଳି ରହିବ?
ନିଶ୍ଚିତ ଭାବରେ ସ୍ନାନ ଯାତ୍ରା ମଧ୍ୟରେ ଯଦି ଆପଣ ଯଦି କୁହନ୍ତି, ପ୍ରତ୍ୟହ ଶ୍ରୀ ଯେଉଁମାନଙ୍କର ସ୍ନାନ ମନ୍ତ୍ର ସ୍ନାନ ଦ୍ୱାରା ପରୋକ୍ଷ ସ୍ନାନରେ ସମ୍ପନ୍ନ ହୋଇଥାଏ। କେବଳ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ଚତୁର୍ଦ୍ଧା ମୂର୍ତ୍ତି ସ୍ନାନ ମଣ୍ଡପ ଉପରକୁ ବିଜେ କରିଥାନ୍ତି। ସମ୍ପୂର୍ଣ୍ଣ ସ୍ନାନ କରିବା ପାଇଁ 108 ଗରା ସୁବାସିତ ଜଳରେ ଚତୁର୍ଥ ମୂର୍ତ୍ତି ସ୍ନାନ କରନ୍ତି। ବଡ଼ ଠାକୁରଙ୍କ ବାଡ଼େ 33 ଗରା, ଜଗନ୍ନାଥଙ୍କ ବାଡ଼େ 35 ଗରା, ମା ସୁଭଦ୍ରାଙ୍କ ବାଡ଼େ 28 ଗରା, ସୁଦର୍ଶନଙ୍କ ବାଡ଼େ 22 ଗରା, ଏଭଳି 108 ଗରା ସୁବାସିତ ଜଳ ସ୍ନାନ ପୂର୍ଣ୍ଣିମାର ପୂର୍ବଦିନ ଉତ୍ତର ଦ୍ୱାରରେ ସ୍ଥିତ ମା ଶୀତଳାଙ୍କ ମନ୍ଦିର ସାମ୍ନାରେ ସୁନା କୂଅରୁ ସୁନା ଗୋସାଇଁ ମହାରାଜ ସେ ପାଣି ଆଣି ଅଧିବାସ ଘରେ, ସ୍ନାନ ମଣ୍ଡପ ସାମ୍ନା ଅଧିବାସ ଘରେ ରଖିଥିବେ, ଯାହା ଦେହରେ ଚନ୍ଦନ, କର୍ପୂର, ଜାଇଫଳ, ଇଏ ଚୁଆ ଇତ୍ୟାଦି ବିଭିନ୍ନ ସୁବାସିତ ଜିନିଷ ପକାଯାଇ ଏକୁ ସୁବାସିତ କରାଯାଇଥିବ, ଥଣ୍ଡା ରହିଥିବ। ଏହାକୁ ସ୍ନାନ ଯାତ୍ରା ଦିନ ଗରାବଡ଼ୁ ସେବାୟତମାନେ ଏହାକୁ ମହାପ୍ରଭୁଙ୍କ ନିକଟରେ ପହଞ୍ଚାଇବେ ଏବଂ ମହାପ୍ରଭୁଙ୍କର ଦିବ୍ୟ
ନିଶ୍ଚିତ ଭାବରେ ସେଇଥିପାଇଁ ଆରମ୍ଭ ହୋଇଗଲା ମହାପ୍ରଭୁଙ୍କର।
କୁହାଯାଇଥାଏ ଦେବସ୍ନାନ ପୂର୍ଣ୍ଣିମା। ମହାପ୍ରଭୁ ସମ୍ପୂର୍ଣ୍ଣ ସ୍ନାନ କରିଥାନ୍ତି, ସେଥିପାଇଁ ମହାପ୍ରଭୁଙ୍କର ଏହି ଯାତ୍ରାକୁ ସମ୍ପୂର୍ଣ୍ଣ ଦେବସ୍ନାନ ପୂର୍ଣ୍ଣିମାକୁ ସ୍ନାନ ଆପଣଙ୍କର ପୂର୍ଣ୍ଣିମାକୁ ସ୍ନାନ ପୂର୍ଣ୍ଣିମା, ଦେବସ୍ନାନ ପୂର୍ଣ୍ଣିମା କୁହାଯାଇଥାଏ, ଯାହାକି ମହାପ୍ରଭୁ ପ୍ରତ୍ୟକ୍ଷ ଭାବରେ ସ୍ନାନ କରନ୍ତି। ସମ୍ପୂର୍ଣ୍ଣ ସ୍ନାନ କଲା ପରେ, ପ୍ରତ୍ୟକ୍ଷ ସ୍ନାନ କଲା ପରେ, ଇଏ ଯେହେତୁ ମହାପ୍ରଭୁ ମାନବୀୟ ଲୀଳା କରୁଛନ୍ତି, ମହାପ୍ରଭୁଙ୍କର ଜ୍ୱର ବା ଅସୁସ୍ଥ ହୁଅନ୍ତି।
ନିଶ୍ଚିତ ଭାବରେ ତାପରେ ପରେ ପ୍ରଭୁଙ୍କର
15 ଦିନ ଅନବସରରେ ରୁହନ୍ତି।
ନିଶ୍ଚିତ ସେଇ ଅଣସର ପରେ ମହାପ୍ରଭୁ ଧୀରେ ଧୀରେ ସୁସ୍ଥ ହେବେ। ସୁସ୍ଥ ହେଲା ପରେ ନବଦିନାତ୍ମକ ଯାତ୍ରାରେ ବାହାରିବେ। କିନ୍ତୁ ଏ ପ୍ରକ୍ରିୟା ଦଶମୀ ତିଥିରୁ ଆରମ୍ଭ ହୋଇଯାଇଛି। ଆଜି ଅବଶ୍ୟ ତୃତୀୟ ଦିବସ ଅର୍ଥାତ୍ ଦ୍ୱାଦଶୀ ତିଥିରେ ପହଞ୍ଚିଛି। ଆଉ ସବୁର ଭିତରେ ଗୋଟିଏ କଥା କହିବା, ମହାପ୍ରଭୁଙ୍କର ଏ ଯାତ୍ରା ପାଇଁ ସମ୍ପୂର୍ଣ୍ଣ ଶ୍ରୀକ୍ଷେତ୍ର ଚଳଚଞ୍ଚଳ। ଆପଣ ଆମର ଅଧିକ ତଥ୍ୟ ଜାଣିବା ପାଇଁ ଆପଣ ଆମକୁ ଫଲୋ କରୁଥାନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଲେଖିଦିଅନ୍ତୁ ଜୟ ଜଗନ୍ନାଥ।